Guys, welcome to my Odia vlog channel. ତ ଏବେ ପୁରା ସନ୍ଧ୍ୟାବେଳୁ ଆଜି ମୁଁ ଭ୍ଲଗ୍ଟା ଷ୍ଟାର୍ଟ କରିଛି। ସନ୍ଧ୍ୟା ମାନେ ଏବେକା ଟାଇମ୍ ହେଇଛି, ହଁ, 7ଟା ବାଜିଲାଣି, ପୁରା ରାଇଟ୍ 7ଟା ହେଲାଣି। ଏବେ ଆମର ଚା ପିଇବା ଟାଇମ୍। ତ ଆମେ ଏମିତି ନର୍ମାଲ୍, ମୁଁ ଏବେ ଟ୍ୟୁସନ୍ରୁ ଆସିଲି, ଟିକେ ଚା ଫା ପିଇଥାନ୍ତେ। ତାପରେ ଏତେ ଜୋରସୋରରେ ବର୍ଷା ଯେ ଉଠେଇଛି, ତାପରେ ମୁଁ ଟିକେ ମୋ ମାଇଣ୍ଡଟା ଖଟେଇଲି ଆଉ ମୁଁ କହିଲି ଚାଲ ଟିକେ ସେଇ ଫ୍ରେଞ୍ଚ ଫ୍ରାଇଜ୍ ଟାଇପ୍ର ଟିକେ କରିବା ଆଉ ଚା ପିଇବା। ତ ସେଥିପାଇଁ ମୁଁ ଭାବିଲି କି ଏତେ ବଢ଼ିଆ ପାଗଟା ହେଇଛି, ଟିକେ ଫ୍ରେଞ୍ଚ ଫ୍ରାଇଜ୍ ହେବ, ଟିକେ ଚା ଟିକେ ହେବ, ଆଉ ଭ୍ଲଗ୍ଟା ନହେଲେ କେମିତି ହେବ? ତ ମୁଁ ଭାବିଲି କି ଟିକେ ଭ୍ଲଗ୍ଟା କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଭ୍ଲଗ୍ଟା। I Hope କି ଆପଣମାନଙ୍କୁ ଭଲ ଲାଗିବ। ଆଉ ଦେଖିପାରୁଥିବେ କେମିତି କ'ଣ ହାବା ଦେଉଛି ଏପଟେ, ମାନେ ଝରକା ଫରକା ଯେତେ ବନ୍ଦ କଲେ ବି ସେ ସବୁ ଖୋଲି ଯାଉଛି। ମୁଁ ଭାବିଲି କି ଭ୍ଲଗ୍ଟା ଯେହେତୁ କରିବି, ଟିକେ ଝରକା ଫରକା ବନ୍ଦ କରିଦିଏ, ନହେଲେ ବହୁତ ହି ସାଉଣ୍ଡ ଆସିବ। କିନ୍ତୁ ଝରକା ଶୁଣିଲେ ତ। ଚାଲନ୍ତୁ ଷ୍ଟାର୍ଟ କରିବା, ଦେଖିବା କେମିତି କ'ଣ କରୁଛେ ଆମେ। ତ I Hope କି ଆପଣମାନଙ୍କୁ ଭଲ ଲାଗିବ। ଆଉ ହଁ, ତା ଆଗରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭ୍ଲଗ୍ଟା କେମିତି ଲାଗିବ, କେମିତି ନାହିଁ, ମୋତେ ନିହାତି କମେଣ୍ଟରେ ଜଣାଇବେ ଦେଖି ସାରିଲା ପରେ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ତ ଯେହେତୁ ଏତେ ଜୋର ଦେଖିପାରୁଥିବେ, ତ ଯେହେତୁ ଏତେ ଜୋରସେ ବର୍ଷା ଉଠେଇଛି, ଲାଇନ୍ ତ ମାନେ କରେଣ୍ଟ ତ ଯିବ ହିଁ ଯିବ, କାହିଁକିନା ସେଇଟା ତାର ଜନ୍ମଗତ ଅଧିକାର। ତ ମୁଁ ଏବେ ମୋ ରୁମ୍ର ଲାଇଟ୍ଟା ଅଫ୍ କରିଦିଏ, ନହେଲେ ମା ଆସିକି ଦେଖିବେ, ତ ସେମିତି ଫେର୍ ଲାଇଟ୍ଟା ଅନ୍ କରିକି ରଖିଛୁ, କାହିଁକିନା ଲାଇନ୍ କେତେବେଳେ ଆସିବ କେତେବେଳେ ଏତେ ଜଣା ନାହିଁ। ତ I think ଆପଣମାନେ ବି ଏଇଟା ସାଙ୍ଗରେ ରିଲେଟ୍ କରୁଥିବେ, କରେଣ୍ଟ ଯିବ ମାନେ ସବୁ କହିବେ ଲାଇଟ୍ଟା ଅଫ୍ କରିଦେଇକି ଗୋଟେ ରୁମ୍ରେ ବସ। ତ ମୁଁ ବି ଏବେ ଯାଏ, ସମସ୍ତଙ୍କ ସାଙ୍ଗରେ ବସିବି ଆଉ କରିବା ଫ୍ରେଞ୍ଚ ଫ୍ରାଇଜ୍। ତ ଏଇଠି ମୁଁ ବେସନ ନେଇଛି, ଏଇଠି ଟିକେ ହଳଦୀ ପ୍ୟାକେଟରେ ହଳଦୀ ନେଉଛି, କାହିଁକିନା ଢାଳା ହେଇନି ଏତିକି ବଡ଼ଟା। ମା, ଟିକେ ତ ନା ବେଶୀ? ଓକେ।
ଦିଅ, ପାଣି ଦିଅ।
ତ ଏଇଟା ହଉଛି କର୍ଣ୍ଣଫ୍ଲୋର। ତ ଏଇଟା ହଉଛି ସିଝା ଆଳୁ, ଯେମିତି ଦେଖିପାରୁଥିବ କେମିତି ଧୂଆଁ ଉଠୁଛି। ମୁଁ ଭ୍ଲଗ୍ କରୁ କରୁ ମା ସିଝେଇ ଦେଇଥିଲା ଆଳୁଟାକୁ। ତ ଆଜିକା ରାତିର ପାଗ, ଓ ଖାଲି ଟିକେ ଚିକେନ ହେଇଥାନ୍ତା କି।
ବାପା ଯଦି ଆଣିଲେ ତ।
ଫୋନ କରି କହୁନ, କୁହ ମା କୁହ, ମୋ ପାଇଁ ଏତିକି କରିପାରିବନି? ନିଜ ପାଇଁ ବି, ମୋ ପାଇଁ ନୁହେଁ ଖାଲି। ତ ଏଇଟା ହୁଁ
ଚିକେନ ହେଲେ ବି ହବ, ନା ମାଛ ହେଲେ ବି ଭଲ ହବ।
ହଁ, ତମେ ସେ ବେଙ୍ଗଲୀ ସମସ୍ତେ ଜାଣିଛନ୍ତି, ମାଛ ମାଛ ସବୁବେଳେ ହୁଅନି। ଦିଅ ଲଙ୍କା, ଦିଅ ଲଙ୍କା। ତ ଏଠି ଟିକେ ମୁଁ ମିଶେଇଥିଲି ବେସନ, ହଳଦୀ ଆଉ କର୍ଣ୍ଣଫ୍ଲୋର। ତେବେ ଏବେ ଆମର ସବୁଠୁ ଫେଭରେଟ ଜିନିଷ ଆମର ଏବେ ପଡ଼ିବ ଲଙ୍କା। ତା ଆଗରୁ ଜିରା।
ଜିରା।
ହଁ, ଦେଇଦିଅ।
ଆଉ ଦେବି?
ନା।
ଆଉ ଟିକେ ଦେଲେ ଭଲ ହବ।
ନା, ଏଇଟା ଫ୍ରେଞ୍ଚ ଫ୍ରାଇଜ, ଜିରା ତ ନା ଗନ୍ଧ ବି ଥାଇନି। ଆଉ ଆମେ ଫ୍ରେଞ୍ଚ ଫ୍ରାଇଜ ଲାଇଟ୍।
ଲଙ୍କା ବେଶୀ ନା କମ?
ବେଶୀ ଦେ ଦୋ। ଦେ ଦୋ।
କড়ାଇ ତେଲ ଦେଇଦେବ?
ହୁଁ, ସିଓର।
ହେବ ହେବ, ସେ ପୁରା କେତେ ଦିନ
ତ ମୁଁ ସମସ୍ତଙ୍କୁ କହିଦଉଛି, ଲୁଣଟା ମୋ ମା ଦେଇଛନ୍ତି, ବେଶୀ ହେଲେ ମୋ ଭୁଲ ନାହିଁ। हो गया। ତ ମୁଁ ହଉଛି ଗୋଳିଆ ଆଉ ସିଏ ହଉଛନ୍ତି ରୁଷିଆ। ଗୁଳିଆ ମାନେ ଇନ ସର୍ଟ ମୁଁ ଗୋଳେଇ ଦେଇଛି ଆଉ ସିଏ ଛାଙ୍କୁଛନ୍ତି। ତ ରୁଷିଆ ଏବେ ଯାଇଛନ୍ତି ଚା ବନେଇବା ପାଇଁ, ସରଞ୍ଜାମ ରେଡି କରୁଛନ୍ତି। ଆଉ ମୁଁ ଏବେ ଏଇନା ଘାଣ୍ଟିଆ ବି ହେଇଯାଇଛି। ଏଇଟା କିନ୍ତୁ ଆମର ଫ୍ରେଞ୍ଚ ଫ୍ରାଇଜ ହେଲା, ଏଇଟା ଆଳୁ ପକୁଡି ହେଇଗଲା। ତ ଏଇଠି ଆମର ଫ୍ରେଞ୍ଚ ଫ୍ରାଇଜ ଲାଇଟ୍ ସାଙ୍ଗରେ ଏଇଠି ଚା ବି ବସିଯାଇଛି। ତ ଲାଇଟ୍ କ'ଣ ପାଇଁ କହିଲି କି ଏଇଟା ଟିକେ ଆଳୁ ପକୁଡି ଭଳିଆ ମତେ ଫିଲ୍ ହଉଛି, ସେଥିପାଇଁ ମୁଁ ଏଇଟା ନାଁ ଦେଲି ୟାର ଫ୍ରେଞ୍ଚ ଫ୍ରାଇଜ ଲାଇଟ୍। ତ ମୁଁ ଯେମିତି ଆପଣମାନଙ୍କୁ କହିଲି କି ଲାଇନ୍ ନାଇଁନି ଆଉ ସମସ୍ତେ ଯେ ରୁମ୍ରେ ବସିଛନ୍ତି ମୁଁ ସେଇ ରୁମ୍ରେ ବସିବି। ତ ମୁଁ ଚାଲି ଆସିଛି ଏଇନା, ଆମେ ଏଇନା ଖାଇବା, ତାପରେ ଦେଖାଯାଉ କ'ଣ ହବ। ଟେଷ୍ଟି ନିଜେ କରିକି, ଏମିତି ନିଜେ କରିକି ମାନେ ଭଲ କହୁଥିବେ। ହଁ, ମୋ ଭଳିଆ ଯେଉଁମାନେ ଥିବେ ସେମାନେ କହୁଥିବେ। ଆଉ ମା, ଆଜି କିନ୍ତୁ ବର୍ଷା ଦେଖିକି କରାହେଲା। ମା, ତୁମ ନୀତି ସପନ ଟିକେ ବନ୍ଦ କର। ମାନେ ବନ୍ଦ କର। ହଁ, ଟିକେ ସେଇଟା ପଜ୍ କର, ପଜ୍ ଟିକେ କର। ସେ ମଝିରେ ଦବ। ତାଙ୍କ ନୀତି ସପନ ସରୁନି। ଡେଲି ସନ୍ଧ୍ୟାବେଳେ ସେ ସେଇଟା ଶୁଣିବେ ମାନେ ଶୁଣିବେ। ତ ଯାହା ବି ହଉ, ଆମେ କେତେ ସୁନ୍ଦର ବର୍ଷା ପାଗକୁ ଦେଖିକି ଭାବିଲେ କି ଟିକେ ଟ୍ରାଏ କରିବା ଟିକେ ଚା। ତ ସେମିତି ରେଗୁଲାର ଆମେ ପିଏ ସନ୍ଧ୍ୟାବେଳକୁ, କିନ୍ତୁ ଭାବିଲେ କି ଆଜି ଟିକେ ପକୁଡ଼ି ଫକୁଡ଼ି କରିକି ଟିକେ ଖାଇବା। କିନ୍ତୁ ବର୍ଷା ସରିଗଲା ଏବେ, ମାନେ ବର୍ଷା ଛାଡ଼ିଗଲାଣି। ଆଉ ଏବେ ମାନେ ସବୁ କରୁ କରୁ ହେଇଗଲାଣି 7:45। 7ଟା ବେଳେ ଷ୍ଟାର୍ଟ କରିଥିଲେ, 7:45 ହେଇଗଲା। ମାନେ ଯେ ଲୋକକୁ ବହୁତ ଜୋର ଭୋକ ଲାଗୁଥିବ, ତା ଭୋକ ହିଁ ମେଣ୍ଟିଯିବ, ମାନେ ଭୋକ ମରିଯିବ ତାର। ତ ଏବେ ଆମେ ଖାଇବା।
Looking on my back and you are still the same. I try to figure out why you can't tell us stay. And I know and you know all the things that made us. My feelings for
ତ ଆମର ଏବେ ଖିଆପିଆ ସବୁ ସରିଗଲା। ଖିଆପିଆ ମାନେ ଏମିତି ଇଭିନିଂ ସ୍ନାକ୍ସ। ତ ଏବେ ଖିଆପିଆ ସରିଗଲା। ଦେଖାଯାଉ ସନ୍ଧ୍ୟା, ମାନେ ସନ୍ଧ୍ୟାବେଳର ଖାଇବା ସରିଗଲା, ରାତିରେ ବାପା କ'ଣ ଆଣୁଛନ୍ତି। ମାନେ ଏମିତି ବର୍ଷା ବର୍ଷା ପାଗ ହେଲେ ଆଉ ଯଦି ଭଲ ବାର ହେଇଥାଏ, ଓ ମାନେ ବାପା ଆସିବା ପାଇଁ ମୁଁ ଅପେକ୍ଷା କରିଥାଏ, ସତରେ କହୁଛି। ଯେତେବେଳେ ରୁଦ୍ର ଆସିଥାଏ, ରୁଦ୍ର ମୁଁ ବସିଥାଏ ଅପେକ୍ଷାରେ, ବାପା କିସ ଆଣିବେ ରାତିରେ। ଆଉ ଏଇନା ତ ରୁଦ୍ର ନାହିଁ, ସେ ଘରକୁ ପଳେଇଛି। ଏଇନା ମୁଁ ଅପେକ୍ଷାରେ ବସିଥାଏ ଯେ ଆଜି ତ ଶୁକ୍ରବାର, ଫେର ବର୍ଷା ପାଗ, ଓ ବାପା କିସ ଆଣିବେ। ତ ଦେଖାଯାଉ, ବାପା ଆସିଲେ ମୁଁ ଫେର ଆପଣମାନଙ୍କ ସଙ୍ଗେ ଦେଖା କରିବି, ହେଲା। ଜଷ୍ଟ ଏବେ ପପ୍ସି ଆମର ଆସି ସାରିଛନ୍ତି, ମାନେ ବାପା ଆସୁଛନ୍ତି। ଆଉ ଦେଖାଯାଉ କ'ଣ ଆଣିଛନ୍ତି। ସେ ତ ଆସିଲେ ସାଙ୍ଗେ ସାଙ୍ଗେ ଦେଖି ହୁଏନି ନା, ଆଉ ସେ ଅଛନ୍ତି ବୋଲି ଆସ୍ତେ କହୁଛି, ତାଙ୍କ ବିଷୟରେ ଯେହେତୁ କହୁଛି। ତ ଯାଇ ମାଆଙ୍କୁ ପଚାରେ କିସ କିସ ଆଣିଛନ୍ତି। ମା, କିସ ଆସିଛି ତାହେଲେ? ଚିକେନ, ମଟନ, ମାଛ? ଇଏ ଏଇଠି ଆମର ଫିସ୍ ଫ୍ରାଏ ହେଇସାରିଲାଣି। ଆଉ ଏଇଠି ଗୋଟେ ମୁଣ୍ଡଟା ପଡ଼ିଛି, ମଣ୍ଡ କହିଥାନ୍ତି ତ, ମୁଣ୍ଡଟା ପଡ଼ିଛି, ସେଟା ଲାଷ୍ଟ। ଆଉ ଏଇଠି ଫିସ୍ ଫ୍ରାଏ ହେଇଯାଇଛି, ତାପରେ I think fish କରି ହବ, ଆଉ କିସ ହବ କେଜାଣି। ତ ଏଇଭଳିଆ କିଛି ରାତିକାର ପ୍ଲାନ୍। ଆଉ ଆଜିକାର ଭ୍ଲଗ୍ଟା ବୋଧେ ଖାଲି ଖାଉରା ଖାଉରା ଭଳିଆ ଗଲା, ମାନେ ଖାଉ ଖାଉ ଗଲା। ତ ମାନେ ଯେହେତୁ ଦେଖିଲି ଏମିତି ପାଗଟା ଉଠେଇଛି, ମୁଁ କହିଲି ନିହାତି ଗୋଟେ ଭ୍ଲଗ୍ କରିବା, ଗୋଟେ ଜମିଯିବ ଏଇ ପାଗକୁ। ତ ଏଇଟା ଥିଲା ଆଜିକାର ଭ୍ଲଗ୍। ଆଉ ମାଛ ଯେହେତୁ ହେଇଛି, ମାନେ ଫାଷ୍ଟ ମା ଯେତେବେଳେ ମାଛ କହିଥିଲେ, ମୁଁ ଏଇନା ଥିଲାକୁ ଯେତେବେଳେ ମାଛ ହେଇଛି, ମୁଁ କହିଲି ହଁ, ତୁମ ମନଟା ପୂରଣ ହେଇଗଲା। ଆଉ ମାନେ ତାଙ୍କୁ ଟିକେ ମାଛ ଭଲ ଲାଗେ, ଆଉ ଆମମାନେ ଯେତେ ବି ମାଂସ ଖାଇଲେ ଆମକୁ ଚିକେନ୍ ହିଁ ଭଲ ଲାଗେ। ତ ସେଥିପାଇଁ ଆଜି ମାଛ ହେଇଯାଉ। ମାଛ ହେଲେ ଆମ ଘରେ ପୁରା ଭେରାଇଟି ହୁଏ। ମାନେ ଯେହେତୁ ଭାଇ ମାଛ ଖାଇନି, ତ ତା ପାଇଁ ଅଣ୍ଡା ହେବ ଆଉ ଆମ ପାଇଁ ମାଛ ହେବ। ତ ଦିନ ହଉ ରାତି ହଉ, ଯେତେବେଳେ ବି ହଉ, ତା ପାଇଁ ମାଛ, ଏଇ ତା ପାଇଁ ଅଣ୍ଡା ହୁଏ ଆଉ ଆମ ପାଇଁ ମାଛ ହୁଏ। ତ ଏଇଟା ଥିଲା ଗାଇଜ ଆଜିର ଭ୍ଲଗ୍। I Hope କି ଆପଣମାନଙ୍କୁ ଭଲ ଲାଗିଥିବ। ଏଇଟା ଗୋଟେ ଛୋଟ ଭ୍ଲଗ୍ ଗୋଟେ କରିଦେଇଛି ମୁଁ, ମନ ହେଲା ସେଥିପାଇଁ। ତ ଚାଲନ୍ତୁ, ପୁଣି ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓରେ। ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ଟିକେ ବି ଆଜିକାର ଭ୍ଲଗ୍ଟା ଟିକେ ବି ଭଲ ଲାଗିଥିବ, ତ ଲାଇକ୍ କରିଦେବେ। ତ ଚାଲନ୍ତୁ, ପୁଣି ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓରେ। Till then, take care and bye.